ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ନାମାଙ୍କନ ପତ୍ର ଦାଖଲ ଚାଲିଛି। ପୌରାଞ୍ଚଳ ଭୋଟ ପାଇଁ ଆଶାୟୀଙ୍କ ଭିଡ଼ ଜମୁଛି। ଭୁବନେଶ୍ୱର ମହାନଗର ନିଗମ ମେୟର ପଦ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟ ନାଁରେ ମୋହର ମାରିଛି ଦଳ। ମଧୁସ୍ମିତା ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳୀଚରଣ ପଣ୍ଡାଙ୍କ ବୋହୂ। ସେହିପରି ମହାନଗର ନିଗମ ନିର୍ବାଚନରେ ବିଜେଡି କାହାକୁ ମେୟର କରିବ ତାକୁ ନେଇ କଳ୍ପନା ଜଳ୍ପନା। ଦଳରେ ଅନେକ ଆଶାୟୀ ଅଛନ୍ତି, ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେପି ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛି, କେବଳ ବିଧିବଦ୍ଧ ମୋହରକୁ ଅପେକ୍ଷା କରାଯାଇଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକୁ ନେଇ ମହିଳା ଆଶାୟୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଧନ୍ୟବାଦ ଦେବି ଭାରତୀୟ କଂଗ୍ରେସ ପାର୍ଟିର ସଭାନେତ୍ରୀ ଆମର ମ୍ୟାଡ଼ାମ ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ପିସି ସଭାପତି ନିରଞ୍ଜନ ସାର୍ଙ୍କୁ, ଡିସି ସଭାପତି ବିଶ୍ୱଜିତ ଭାଇଙ୍କୁ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଜନସାଧାରଣ ଭୁବନେଶ୍ୱରବାସୀଙ୍କୁ। ମୁଁ ନିଶ୍ଚିନ୍ତ ଲଢ଼େଇ କରିବାକୁ ଆସିଛି। ଏଇ ବର୍ଷ ମୁଁ ଭାବୁଛି ଏଇଥରିକ ରାଜନୀତିରେ ଗୋଟେ ନୂଆ ଇତିହାସ ହେବ, ଆଉ ସେଇଟାକୁ ସବୁ ସାମ୍ନାକୁ ନେଇକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଦଳ ଟିକେଟ୍ ପାଇବ କିଏ, ପ୍ରାର୍ଥୀ କିଏ ହେବ, ମୁଁ ସେଇଟାକୁ ସାମ୍ନାରେ ରଖିନି। ମୁଁ ମୂଳରୁ ଗୋଟେ ଟ୍ରାଡିସନାଲ ରାଜନୀତି ପରିବାରରୁ ଆସିଛି। ଗୋଟେ କଲେଜ କ୍ୟାରିୟରରୁ ଗୋଟେ ସକ୍ରିୟ ରାଜନୀତି ଦଳରେ ଭୂମିକା ନେଇଥିଲି, ସୋସିଆଲ ଆକ୍ଟିଭିଟିସରେ ଜଡ଼ିତ ଥିଲି। ବହୁତ ସମୟ ଅଛି, ଆମେ ବସ୍ତି, ଆମେ ମିଡିଲ କ୍ଲାସ୍, ଆମେ ଉପର ବର୍ଗ ଲୋକକୁ ନେଇ କାମ କରିବା।
ଏଆଇସିସି ଯେଉଁ ଆପ୍ରୁଭ୍ କରି ପଠେଇଛି ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍, ଜଣେ ଉଚ୍ଚ ଶିକ୍ଷିତା, ଆମର ଯେ ରମାଦେବୀ କଲେଜ, କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ଆଥଲେଟିକ୍ ଆମ ସାଥିରେ ସବୁ ଅଞ୍ଚଳରେ ଫୁଟବଲ, ଭଲିବଲ, କ୍ରିକେଟ। ଭୁବନେଶ୍ୱର ଝିଅ, ଭୁବନେଶ୍ୱରରେ ପଢ଼ିଛନ୍ତି, ଭୁବନେଶ୍ୱରର ବହୁ ଜ୍ଞାନ ଅଛି, ମାନ ଅଛି, ମାନେ ସେମିତି ଦେଖିବାକୁ ଅବାଗିଆ ବି ନୁହଁ। ଭୁବନେଶ୍ୱର ସହରର ମେୟର ପାଇଁ ଏକଦମ ଫିଟେଷ୍ଟ, ସୁନ୍ଦର ଚେହେରା। ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ ଏଆଇସିସି ଆପ୍ରୁଭ୍ କରି ତାଙ୍କ ନାଁ ଦେଇଛି। ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ହେ ଜନସାଧାରଣ, ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛେ। ଭୁବନେଶ୍ୱର ଜଣେ ମାଷ୍ଟର ଡିଗ୍ରୀ ମହିଳାଙ୍କୁ ଦେଇଛେ।
ଠିକ୍ ମୁଁ ଆପଣମାନଙ୍କୁ କହିଛି, ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଉପଯୁକ୍ତ ବେଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଡିକ୍ଲେୟାର କରିବେ। ତେଣୁକରି କେଉଁ କୌଣସି ଦଳ ସେମାନେ କରିବା, ତାଙ୍କ ଦଳର ସେମାନେ କରିବେ। ଆମେ ଆମର ଯେତେବେଳେ ଦେଖିବେ ମାନେ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ଅସୁବିଧା ହେବ ନାହିଁ। ଆମର ଯେଉଁମାନେ ବି କରିବେ ସେମାନେ ନିଶ୍ଚିତ ରୂପେ ପ୍ରାୟ ଆମର ଯେଉଁମାନେ ଥାଆନ୍ତି, ଯେଉଁମାନେ ପ୍ରାର୍ଥୀ ଆପ୍ଲାଏ କରନ୍ତି, ଆମେ ଅଲରେଡ଼ି ସେମାନଙ୍କ ସହିତ ମାଗିଥାଉ ଯେ ତାଙ୍କର ଭୋଟର କେଉଁ ସିରିଏଲ୍ ଅଛି। ସବୁଗୁଡ଼ାକ ପ୍ରାୟ ଯେତେବେଳେ ଆପ୍ଲାଏ କରନ୍ତି ସେ ପ୍ରାୟ ଏଭିଡେନ୍ସ ଥାଏ। ସେଥିରୁ ଜଣାପଡ଼ିଯାଏ ଯେଉଁ ଲୋକ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥୀ ନେବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିବାରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରୁ କଂଗ୍ରେସ ଆଗୁଆ ରହିଗଲା ଏବଂ ଅନ୍ୟ ପ୍ରାର୍ଥୀଙ୍କ ଉପରେ ନଜର ରହିଛି, କାରଣ ଏବେ ସହରାଞ୍ଚଳର ରାଜନୀତି ସରଗରମ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଯଦି ଦେଖିବେ କଂଗ୍ରେସ କଟକ ମହାନଗର ନିଗମ, ତାପରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ବାଛି ସାରିଛି ଏବଂ ବିଜେପି ଆଉ ବିଜେଡି ଟିକେ ପଛରେ ପଡିଯାଇଛନ୍ତି। ଯାହା ଆଶା କରାଯାଉଛି ଯେ ଆସନ୍ତାକାଲି ପ୍ରାୟ ଦୁଇ ଦଳ ବାଛି ଦେବେ, ତାଙ୍କର ଯୋଉମାନେ ପ୍ରାର୍ଥୀ ବାଛି ସାରିଛନ୍ତି ସେମାନେ ତାର ଘୋଷଣା କରିବେ। ଏବଂ ଯଦି ଆପଣ ଦେଖିବେ ଆସନ୍ତାକାଲି ବିଜୁ ବାବୁଙ୍କ ଜୟନ୍ତୀ ଅଛି ଏବଂ ସେଦିନ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଆସନ୍ତାକାଲି ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ ମେୟର କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କିଏ ତାହା ଘୋଷଣା କରିବ। ଏବଂ ଯେହେତୁ 7 ତାରିଖ ହଉଛି ଶେଷ ଦିନ ପ୍ରାର୍ଥୀପତ୍ର ଦାଖଲର, ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆଶା କରାଯାଉଛି ଯେ ଆସନ୍ତାକାଲି ପ୍ରାର୍ଥୀ ନାମ ଘୋଷଣା କଲେ 2 ଦିନ ହାତରେ ରହିବ, ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଓ ଦୁଇଟି ସତ୍ୟପାଠ ମଧ୍ୟ ସେମାନଙ୍କୁ ଦାଖଲ କରିବାକୁ ପଡୁଛି। ତ ଯଦି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଏକପକ୍ଷୀୟ ଭାବେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଜୟ ଲାଭ କରିଛି, ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ବିଜେପି ଏବଂ କଂଗ୍ରେସ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କେମିତିଆ ପ୍ରାର୍ଥୀ ଦଉଛନ୍ତି ବିଜୁ ଜନତା ଦଳର ହାଇକମାଣ୍ଡ ବା ବିଜୁ ଜନତା ଦଳ କେମିତିଆ ପ୍ରାର୍ଥୀ ବାଛୁଛନ୍ତି। ତେଣୁ ଯାହା ଜଣାପଡୁଛି ଆସନ୍ତାକାଲି ଇଏ ନେଇକି ଗୋଟେ ପ୍ରକାର ବିଧିବଦ୍ଧ ଦୁଇ ଦଳ ବିଜେପି ଏବଂ ବିଜେଡି ଘୋଷଣା କରିପାରନ୍ତି। ଏବଂ ଯାହା କଟକ ମହାନଗର ନିଗମରେ ଯେମିତିକି ଚର୍ଚ୍ଚା ଧରିଛି ଯେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ପ୍ରାର୍ଥୀ କରାଯିବାର ରହିଛି। ଏବଂ
କିନ୍ତୁ ଏ ନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱ ବହନ କରିବ ବିଭୂତି, କାରଣ ଅନେକ ପ୍ରସଙ୍ଗ ରହିଛି, ଲୋକଙ୍କ ସମସ୍ୟା ମଧ୍ୟ କଟକ ଭଳି ଅଞ୍ଚଳରେ, ଅନେକ ସହରାଞ୍ଚଳରେ, କାରଣ ସେଇମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଏସବୁ ତ ରହିବ, ତାକୁ ଆଧାର କରିକି ବିଭିନ୍ନ ଦଳ ପ୍ରାର୍ଥୀଙ୍କୁ ହିଁ ନିର୍ଦ୍ଧାରଣ କରିବେ।
ନିଶ୍ଚିତ ରୂପେ ଇଏ ସହରାଞ୍ଚଳର ଭୋଟ ଯଦି ଆପଣ ଦେଖିବେ, ହିନ୍ଦୋଳ, ଅତାବିରା ଦୁଇଟି ଏନ୍ଏସିରେ କାର୍ଯ୍ୟକାଳ ଶେଷ ହୋଇନି, ସେଠି ନିର୍ବାଚନ ହଉନି ଏବଂ କୋର୍ଟ କଚେରୀ ମକଦ୍ଦମା ପାଇଁ ପୁରୀ ମ୍ୟୁନିସିପାଲିଟିରେ ନିର୍ବାଚନ ହଉନି, କିନ୍ତୁ ଅନ୍ୟ ସମସ୍ତ ସହରାଞ୍ଚଳରେ ନିର୍ବାଚନ ହଉଛି। ପ୍ରଥମ ଥର ପାଇଁ ରେମୁଣା, ଚାନ୍ଦବାଲି, ଧାମନଗର, ବିଜେପୁର ଭଳି ଏନ୍ଏସିରେ ନିର୍ବାଚନ ହଉଛି। 106ଟି ପୌର ପରିଷଦ, ଯୋଉଥିରେ କି 47 ମ୍ୟୁନିସିପାଲିଟି, 59ଟି ଏନ୍ଏସି ଏବଂ 3ଟି ପୌର ନିଗମରେ ନିର୍ବାଚନ ହଉଛି। ସହରାଞ୍ଚଳ ଲୋକ ଯୋଉମାନେ ସଚେତନ ନାଗରିକ, ଅଧିକରୁ ଅଧିକ ଶିକ୍ଷିତ ବସବାସ କରୁଥିବା ଅଞ୍ଚଳ, ନିଶ୍ଚିତ ରୂପେ ସବୁ ଦଳ ଅଧିକ ସତର୍କତାର ସହ ପ୍ରାର୍ଥୀ ବାଛିବେ। କେବଳ ଯେ ବିଜୁ ଜନତା ଦଳ ନୁହଁ, ବିଜେପି, କଂଗ୍ରେସ।
ବହୁତ ଧନ୍ୟବାଦ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ପ୍ରାର୍ଥୀ କିଏ ହେବେ, ମେୟର ଆଶାୟୀ କିଏ ହେବେ, ତାକୁ ନେଇ ମଧ୍ୟ ତମାମ ରାଜନୈତିକ ଦଳମାନେ ମଧ୍ୟ ଅଙ୍କ କଷୁଥିବେ ଯେ କେଉଁ କାହାକୁ ଚେହେରା କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ, ଆମେ କହିପାରିବା ଯେ ଯଦି ଆମେ ବ୍ରହ୍ମପୁର ସହର କଥା ଆଲୋଚନା କରିବା, ଗଞ୍ଜାମ ଜିଲ୍ଲା କଥା ଯଦି ଆଲୋଚନା କରିବା, ତାହେଲେ ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ କଥା ଯଦି ଆଲୋଚନା କରିବା, ତାହେଲେ ଇଏ ସ୍ପଷ୍ଟ ହୋଇଯାଇଛି ଯେ ବ୍ରହ୍ମପୁର ସହର କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଇଏ ଗୋଟେ ବିଜେଡିର ଗଡ଼। ଏଣୁ ବିଶେଷ କରି ବିଜେଡି ତରଫରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ବର୍ତ୍ତମାନ କସରତ ଚାଲିଛି, କାରଣ ବିଜେଡି ଶିବିରରେ ଏବେ ଅନେକ ଆଶାୟୀଙ୍କର ଗୋଟେ ଲମ୍ବା ଲିଷ୍ଟ ରହିଛି। ଅନ୍ୟପଟେ ବିଜେପି ତରଫରୁ ମଧ୍ୟ ଚାଲିଛି, କଂଗ୍ରେସ ତରଫରୁ ମଧ୍ୟ ଚାଲିଛି, କିନ୍ତୁ ସିଏ ଗୋଟେ ଅଲଗା କଥା। କିନ୍ତୁ ଫୋକସରେ ବର୍ତ୍ତମାନ ଅଛି ଯେ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବ, କାରଣ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ସିଏ ହିଁ ବିଜୟ ମୁକୁଟ ପିନ୍ଧିବ ବୋଲି ପ୍ରାୟତଃ ଏକ ରକମର ଗୋଟେ ରକମର ସ୍ପଷ୍ଟ ହୋଇଛି। ଏଥିପାଇଁ ଯେ 2003 ମସିହାରେ ଦେଖନ୍ତୁ ବିଜେଡି ଦଖଲ କରିଥିଲା ବ୍ରହ୍ମପୁର ସଂସ୍ଥାକୁ, 2008 ମସିହାରେ ବିଜେଡି ଦଖଲ କରିଥିଲା, 2013 ମସିହା ନିର୍ବାଚନରେ ବିଜେଡି ଦଖଲ କରିଥିଲା। ଏଣୁ ବିଜେଡିର ଯୋଉ ତାଲିକା କଥା ଯଦି ଆଲୋଚନା କରିବା, ରାଧାଶ୍ୟାମ ଗୋଟେ ମିନିଟ୍ ମୋ ସମୟ ନେବି, ସଂଘମିତ୍ରା ଦଳେ ବର୍ତ୍ତମାନ ଆଗରେ ଅଛନ୍ତି, ଏଥିପାଇଁ ଯେ ସିଏ ଲଗାତାର ଭାବେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇଛନ୍ତି। ପୂର୍ବରୁ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳ ତ୍ୟାଗ କରିକି ସେ ବିଜେଡିର ଶରଣ ପଶିଥିଲେ। ଏଣୁ ବର୍ତ୍ତମାନ ଯେମିତି ଆମେ ଦେଖିଥିଲେ ଯେ ଗତ ନିର୍ବାଚନ ପୂର୍ବରୁ ଯେମିତି ବିକ୍ରମ ପଣ୍ଡା କଂଗ୍ରେସରୁ ଆସିଥିଲେ, ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ଆସିଥିଲେ, ବିଜେଡି ଶିବିରକୁ ଲମ୍ଫ ପ୍ରଦାନ କରିଥିଲେ, ବିଜେଡି ଶିବିର ତାଙ୍କୁ ଥଇଥାନ କରିଥିଲା, ଦୁଇ ଜଣ ଟିକଟ ଦେଇଥିଲା। କିନ୍ତୁ ସେଇ ଆଶାରେ ସେ ତାଙ୍କର ଯଥେଷ୍ଟ ପୂର୍ବରୁ ସେ ବିଜୁ ଜନତା ଦଳରେ ଜଏନ୍ କରିଥିଲେ। ଏଣୁ ସିଏ ମଧ୍ୟ ଆଶା ରଖିଛନ୍ତି ଯେ ନିଶ୍ଚିତ ରୂପେ ତାଙ୍କ ପ୍ରତି ବିଜୁ ଜନତା ଦଳର ଆଶୀର୍ବାଦ ରହିବ, ବିଜେଡି ସୁପ୍ରିମଙ୍କର ଆଶୀର୍ବାଦ ରହିବ। ଅନ୍ୟପଟେ ଡକ୍ଟର ସୋନାଲି ଗନ୍ତାୟତଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତାଙ୍କର ଯିଏ ଶ୍ୱଶୁର ଅଛନ୍ତି, ଦୀର୍ଘ ବର୍ଷ ଧରି ସେ କଂଗ୍ରେସ ଦଳରେ ଥିଲେ, ସିଏ ମଧ୍ୟ ଯେତେବେଳେ କି ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଆସି ବିଜେଡି ଶିବିରରେ ଯୋଗଦାନ କରିଥିଲେ, ସିଏ ମଧ୍ୟ ଯୋଗଦାନ କରିଥିଲେ, ତ ତାଙ୍କୁ ଥଇଥାନ କରାଯାଇପାରିନି। ଏଣୁ ତାଙ୍କର ବହୁ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ରୂପେ ଉଭା ହୋଇଛନ୍ତି, ଆଉ ତାଙ୍କର ମଧ୍ୟ ଗୋଟେ ଆଶା ଅଛି ଯେ ନିଶ୍ଚିତ ରୂପେ ତାଙ୍କୁ ହୁଏତ ଥଇଥାନ କରାଯାଇପାରେ, ଯେହେତୁ ପୂର୍ବରୁ ସିଏ ବହୁତ ଭାବରେ ଯୋଡ଼ି ରହିଥିଲେ ବିକ୍ରମ ପଣ୍ଡାଙ୍କ ସହିତ, କଂଗ୍ରେସ ଦଳ ସହିତ।
ନିହାତି, ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଯେ ପୂର୍ବ ନିର୍ବାଚନରେ ମଧ୍ୟ ସଂଘମିତ୍ରା ଦଳେଇ 24 ନମ୍ବର ୱାର୍ଡର କର୍ପୋରେଟର ମଧ୍ୟ ଥିଲେ, ବୋଧହୁଏ ଏ ଆଶାରେ ମଧ୍ୟ ବୋଧହୁଏ ସେ ଦାବିଦାର ହୋଇପାରନ୍ତି ଆଗକୁ।
ନାଇଁ ଦେଖନ୍ତୁ, ସିଏ ଯୋଉ ଗତ ନିର୍ବାଚନରେ ସିଏ କର୍ପୋରେଟର ଥିଲେ ସେଇଟା ବଡ଼ କଥା ନାହିଁ। ପୂର୍ବରୁ କଂଗ୍ରେସ ଦଳରେ ଥିଲା ବେଳକୁ ମଧ୍ୟ ସେ କାଉନସିଲର ଥିଲେ, ପୂର୍ବରୁ କଂଗ୍ରେସ ଦଳରେ ଥିଲା ବେଳକୁ ସିଏ ହଉଛି କଂଗ୍ରେସର ଯୋଉ ମହିଳା ସଂଗଠନ ଅଛି ତାର ଜିଲ୍ଲା ସଭାନେତ୍ରୀ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳର ମହିଳା ସଂଗଠନର ସଭାନେତ୍ରୀ ଅଛନ୍ତି। ତ ସେତେବେଳେ ଯାହା ପାଇଥିଲେ ଏବେ ବି ତାହା ପାଇଛନ୍ତି, କିନ୍ତୁ ଗୋଟେ ଅଲଗା କିଛି ପାଇବା ପାଇଁ ସେ ଆଶା ରଖିଛନ୍ତି। ଏଥିପାଇଁ ଯେ ସେମିତି କିଛି ଆଶା ରଖି ହୁଏତ ସେ କଂଗ୍ରେସ ଦଳ ଛାଡ଼ିଥିଲେ, କଂଗ୍ରେସର ହାତ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଆଶା ତାଙ୍କର ପୂରଣ ହୋଇପାରିନି। ଏଣୁ ବର୍ତ୍ତମାନ ସିଏ ମାନେ ଆଗରେ ଅଛନ୍ତି ବୋଲି କହିଲେ ଭୁଲ ହେବନି ଯେ ସିଏ ଦାବିଦାର, ପ୍ରଥମ ଦାବିଦାର ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ସୋନାଲି ଗନ୍ତାୟତଙ୍କ କଥା କହିଲେ, ଠିକ ସେପରି ଆମେ ଦେଖୁଛେ ଯେ କାଜଲ ପାତ୍ର କଥା ଆମେ କହିବା, ଜଣେ ସମାଜସେବୀ ସନ୍ତୋଷ ପାତ୍ରଙ୍କର ସ୍ତ୍ରୀ ଅଛନ୍ତି। ଏହା ସହିତ କେ ମାଧବୀ ପୂର୍ବତନ ମେୟର ଯିଏ ଥିଲେ ସେ ପୁଣି ଥରେ ଦାବିଦାର ଅଛନ୍ତି, ଗତ ଥର ଯିଏ ମେୟର ଥିଲେ। ତ ମେୟରଙ୍କର ଯିଏ ଭାଇ ଅଛନ୍ତି, ତାଙ୍କର ଭାଇଙ୍କର ସ୍ତ୍ରୀ ଅର୍ଥାତ୍ ତାଙ୍କର ଭାଉଜ କେ ରାମେଶ୍ୱରୀ ରାମଦେବୀ, ସିଏ ମଧ୍ୟ ଦାବିଦାର ଅଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଶ୍ରୁତି ଜାମୁଲା ବୋଲି ଜଣେ ଡକ୍ଟରଙ୍କର ସ୍ତ୍ରୀ, ଗୋଟେ ଅଞ୍ଚଳର ଯିଏ ଗୋଟେ ସୁନାମଧନ୍ୟ ଡକ୍ଟର, ତାଙ୍କର ସ୍ତ୍ରୀ ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା, ତାଙ୍କ ସ୍ତ୍ରୀ, ସିଏ ମଧ୍ୟ ଦାବିଦାର ଅଛନ୍ତି ବର୍ତ୍ତମାନ। ତ ବିଭିନ୍ନ କାରଣ ଯୋଗୁଁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆଶାୟୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଯେମିତି ଆପଣ କହିପାରିବେ, ସୁଜାତା ପାଣିଗ୍ରାହୀ, ସିଏ ମଧ୍ୟ ଦାବିଦାର ଅଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଯାହା ଆକଳନ କରୁଛେ, ଆମେ ଯାହା
ତ ତମାମ ନିଷ୍ପତ୍ତି ବର୍ତ୍ତମାନ ଦଳର ତ ସୁପ୍ରିମୋ ନେବେ, କିନ୍ତୁ ତା ପୂର୍ବରୁ ଇଏ ଚର୍ଚ୍ଚା ଯେ ପ୍ରାର୍ଥୀ କେଉଁ ଦଳ ପାଇଁ କିଏ ହେବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଗଲେ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପାଇଁ ଯଦି ଦେଖିବା, ତାହେଲେ ମେୟର ପ୍ରାର୍ଥୀ କିଏ ହେବେ ବିଜୁ ଜନତା ଦଳ ପାଇଁ? କଂଗ୍ରେସ ତ ପ୍ରାର୍ଥୀ ଘୋଷଣା କଲା, କିନ୍ତୁ ଅନ୍ୟ ଦୁଇ ଦଳଙ୍କ ପାଳି ଏବେ ଚେହେରା କାହାକୁ କରିବେ?
ରାଧେଶ୍ୟାମ, ଦେଖନ୍ତୁ, ଯଦି ବିଜୁ ଜନତା ଦଳ କଥା କହିବି ଆପଣଙ୍କୁ, ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ପାଇଁ, ଯେହେତୁ ଏଥର ସିଧାସଳଖ ପ୍ରତିଦ୍ୱନ୍ଦିତା ନିର୍ବାଚନ ହଉଛି, ତେଣୁ ମେୟରକୁ ନେଇକି ଅଲରେଡି ଦଳ ଭିତରେ ମାନସ ମନ୍ଥନ ସରିଛି। ଚୂଡ଼ାନ୍ତ ମଧ୍ୟ, ଚୂଡ଼ାନ୍ତ ଯୋଉ ତାଲିକା ସୁପ୍ରିମୋଙ୍କ ପାଖକୁ ଯାଇଛି ଆଉ ସୁପ୍ରିମୋ ବିଧିବଦ୍ଧ ଭାବରେ ସମ୍ଭବତଃ ଆସନ୍ତାକାଲି ଘୋଷଣା କରିପାରନ୍ତି। ଯଦି ଆପଣ ଦେଖିବେ, କାରଣ ଦଳର ଯେଉଁଭଳି ପରଫର୍ମାନ୍ସ ରହିଛି ପଞ୍ଚାୟତ ନିର୍ବାଚନରେ, ତେଣୁ ସେ ଦୃଷ୍ଟିରୁ ଆଶାୟୀଙ୍କ ସଂଖ୍ୟା ବଢିଛି। ଆଉ କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ ନୁହେଁ, ଆସନ୍ତାକାଲି ଯୋଉ ସମ୍ଭବତଃ ଘୋଷଣା ହବ ମେୟର ପ୍ରାର୍ଥୀଙ୍କ ନାଁ, ତା ସହିତ କଟକ ଆଉ ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ବିଜୁ ଜନତା ଦଳ ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ଯୋଉ ମାନେ ବିଧାୟକ, ଭୁବନେଶ୍ୱର ଯୋଉ ତିନି ବିଧାୟକ ଅଛନ୍ତି, ସେମାନଙ୍କର ଯୋଉ ରହିଛି ପ୍ରାର୍ଥୀଙ୍କ ରହିଛି, ତାକୁ ମାନସ ମନ୍ଥନ ଦଳ କରିଛି। ଆଉ ଦଳ କରିବା ପରେ ସୁପ୍ରିମୋଙ୍କ ପାଖକୁ ପଠାଯାଇଛି ତାଲିକା। ତାଲିକା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ଅନ୍ୟପଟେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ମଧ୍ୟ ଦୁଇ ଜଣଙ୍କ ନାଁକୁ ନେଇକି ଚୂଡ଼ାନ୍ତ ସ୍ଥିତିରେ ରହିଛି। ତା ଭିତରୁ ଜଣକୁ ଚୂଡ଼ାନ୍ତ ଘୋଷଣା କରାଯିବ, କାରଣ ଦୁଇ ଜଣଙ୍କ ନାଁ ଆପାତତଃ ଭିତରୁ ଜଣକୁ ଘୋଷଣା କରିବା ପାଇଁ ନିଷ୍ପତ୍ତି ହେଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଆସନ୍ତାକାଲି ଘୋଷଣା କରିପାରେ, କାରଣ ନାମାଙ୍କନ ଯୋଉ ତାରିଖ ରହିଛି ସିଏ ମଧ୍ୟ ପାଖେଇ ଆସୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ଆଉ ବିଜେପି, କାରଣ କଂଗ୍ରେସ ଆଜି ମଧୁସ୍ମିତା ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରି ଘୋଷଣା କରିସାରିଛି। ତେଣୁ
କଂଗ୍ରେସ ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତରଫରୁ କିଏ ହେବେ ପ୍ରାର୍ଥୀ ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।